ହାଇଦ୍ରାବାଦ ପୀଡ଼ିତାଙ୍କ ଚାରି ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଇଛି। ସାରା ଦେଶ ପ୍ରିୟଙ୍କାଙ୍କ ମୃତ୍ୟୁ ନେଇ ମର୍ମାହତ ହୋଇଥିବା ବେଳେ ଦୋଷୀଙ୍କୁ ଶୀଘ୍ର ଶାସ୍ତି ଦେବାକୁ ରାସ୍ତାକୁ ଓହ୍ଲାଇଥିଲେ ଜନସାଧାରଣ। ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ଆଗକୁ ଆସି ସ୍ୱର ଉଠାଇଥିଲେ ଯୁବକ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ରାସ୍ତାକୁ ଓହ୍ଲାଇ ଝିଅଙ୍କୁ ସୁରକ୍ଷା ଦାବି କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଆଗକୁ ଆସିଥିଲେ। ଗତକାଲି ଚାରି ଜଣଙ୍କୁ ଏନକାଉଣ୍ଟର ପରେ ସାରା ଦେଶ ଆଶ୍ୱସ୍ତି ଅନୁଭବ କରୁଛି। ମାଲକାନଗିରିରେ ବି ଖୁସିର ମାହୋଲ ଦେଖାଦେଇଛି।
ପ୍ରିୟଙ୍କା ରେଡ୍ଡୀକୁ ନ୍ୟାୟ ମିଳିଛି। ଆମେ ମଧ୍ୟ ଏବେ ନିଜକୁ ଗୋଟେ ସାହସୀ ମନେ କରୁଛୁ। କିନ୍ତୁ ଗୋଟେ କଥା ମଧ୍ୟ ମନେ ରଖିବା, କେବଳ ପୋଲିସକୁ ଜଗିକି ରହିବାନି, ଆମେ ନିଜେ ମଧ୍ୟ ସତର୍କ ହେବା। ଏଥିରେ କିଛି ଶିକ୍ଷା ପାଇଲୁ। ବହୁତ ଖୁସିରେ ନାଚୁଛନ୍ତି, ଯାହାକି ସେମାନଙ୍କୁ ଗୋଟେ ଶାସ୍ତି ମିଳିଛି।
ବହୁତ ଖୁସି, ମାନେ ପୋଲିସ ଯେଉଁ ଭଳିଆ ପଦକ୍ଷେପ ନେଲେ, ଏଇଟା ସବୁ ରାଜ୍ୟରେ, ମାନେ ଆନ୍ଧ୍ର ବୋଲି ନାହିଁ, ଓଡ଼ିଶାରେ ହୋଲ୍ ଯେତିକି ଭାରତ, ମାନେ ଆମ ଦେଶରେ ଯେତିକି ରାଜ୍ୟ ଅଛି, ଏମିତି ସବୁ ଇଏରେ ମାନେ ପୋଲିସ ମାନେ ନିଜ ମାନେ ନାରୀମାନଙ୍କ ଉପରେ ସୁରକ୍ଷା ଦେବା ଉଚିତ।